ଆରେ ଭାଇ, କ୍ୟାମେରାଟା ପଛକୁ ରଖ ଟିକେ।
ଏବଂ ତାଙ୍କ କରକମଳରେ କୃଷି ଓଡ଼ିଶା 2024ର ଆଜି ଉଦ୍ଘାଟନ ହେବାକୁ ଯାଉଛି। ଆମ ପାଇଁ ଗର୍ବର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମଞ୍ଚରେ ଆସି ପହଞ୍ଚିଲେଣି। ଆଉ ଥରେ ଜୋରଦାର କରତାଳି ଏବଂ ହୁଳହୁଳି ସହ ଚାଲନ୍ତୁ ସ୍ୱାଗତ କରିବା ଆମର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ପରମ୍ପରା ଅନୁସାରେ ମୁଁ ବର୍ତ୍ତମାନ ଅନୁରୋଧ କରିବି।
ସମ୍ବର୍ଦ୍ଧନା ଦେଉଛନ୍ତି। ଟିକିଏ ଭାଇ, ଟିକିଏ ପ୍ଲିଜ୍, ପ୍ଲିଜ୍, ଟିକେ ରହିଯାଆନ୍ତୁ, ସମ୍ବର୍ଦ୍ଧନା ଚାଲିଛି। ପତଳ କିଛି କରାଯାଉନାହିଁ, ଦେଖନ୍ତୁ।
ଅନୁରୋଧ କରିବି ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ।
ବିହନ ବିତରଣ ବ୍ୟବସ୍ଥାରେ ଗବେଷଣା ଦ୍ୱାରା ଅନେକ ଚାଷୀ ଉପକୃତ ହୋଇଛନ୍ତି। She has also been honored with the prestigious 2023 Borlaug Field Award. Congratulations, Dr. Naik. ସମସ୍ତେ ଏଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ପ୍ରଥମ ରାଶି 2 ଲକ୍ଷ, ଦ୍ୱିତୀୟ ରାଶି 1.5 ଲକ୍ଷ ଏବଂ ତୃତୀୟ ରାଶି ଲକ୍ଷ ଟଙ୍କା। ଜୋରଦାର କରତାଳି ହେଇଯାଉ ଆମର 17 ଜଣ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ।
ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ସିନିୟର ଅଫିସର ଆଣ୍ଡ ଡିଗ୍ନିଟରିଜ ଏବଂ ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ମିଶନ ଶକ୍ତି ମା ମାନେ, ସମସ୍ତଙ୍କୁ ନମସ୍କାର ଓ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଆଜି ଏଠାରେ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ, ସାରା ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆନନ୍ଦର କଥା, ଏହି ବର୍ଷର କୃଷି ଓଡ଼ିଶା ରାଜ୍ୟର ମହିଳା ଚାଷୀମାନଙ୍କ ପାଇଁ ସମର୍ପିତ। କୃଷି କ୍ଷେତ୍ରରେ ମାମାନଙ୍କ ଅବଦାନକୁ ସମ୍ମାନ ଜଣାଇବା ସହ ଏହା କ୍ଷେତ୍ରରେ ସେମାନଙ୍କୁ ଯୋଗଦାନକୁ ଏନକରେଜ କରିବା। ମାମାନଙ୍କ ଏମ୍ପାୱାରମେଣ୍ଟ କେବଳ ଏକ ପରିବାରକୁ ନୁହେଁ, ସାରା ସମାଜକୁ ସମସ୍ତ କାମରେ ସେମାନଙ୍କର ଏମ୍ପାୱାରମେଣ୍ଟ ଓ ମୋ ସରକାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ମିଶନ ଶକ୍ତି ଜରିଆରେ ମାମାନେ ବିକାଶର ସବୁ କ୍ଷେତ୍ରରେ ପାର୍ଟନର ହୋଇ ପାରିଛନ୍ତି। ଆଜି କୃଷି କ୍ଷେତ୍ରରେ ମଧ୍ୟ ମାମାନଙ୍କୁ ଆହୁରି ଆଗକୁ ଯିବାର ସମୟ ଆସିଛି। କୃଷି ଉଦ୍ୟୋଗ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ସୁଯୋଗ ଅଛି। ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମିଲେଟ୍ ମିଶନ, କଫି ମିଶନ ଆଦି ଅନେକ ଯୋଜନା ଚାଲିଛି। ମୁଁ ଚାହେଁ ସେମାନେ ଏହାର ସୁଯୋଗ ନିଅନ୍ତୁ। ଚାଷୀର ଉନ୍ନତି ଓ ଚାଷୀର କଲ୍ୟାଣ ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ବହୁତ ଭଲ କାମ କରୁଛି। କାଳିଆ ସ୍କଲାରସିପ୍ର ସ୍କୋପକୁ ଆହୁରି ଏକ୍ସପାଣ୍ଡ କରାଯାଇଛି। ଏହାଦ୍ୱାରା ଆହୁରି ଅଧିକ ଚାଷୀ ପରିବାରଙ୍କ ପିଲା ସ୍କଲାରସିପ୍ ପାଇପାରିବେ। ଖୁସିର କଥା, ଆଜି ଏଠାରେ ଏବଂ ଇମେଜର କ୍ୟାମ୍ପସ୍ ପାଇଁ ଫାଉଣ୍ଡେସନ ରଖାଗଲା। I am glad that many experts in the food and agriculture sector are present here. Their contribution to the growth of the farm sector in Odisha has been very significant. We always welcome their opinions and suggestions for the improvement of the quality of life of our farmers. With these words, I declare କୃଷି ଓଡ଼ିଶା 2024 open. ଧନ୍ୟବାଦ।